ହଠାତ_କାହିଁକି ମିତ୍ର_ହେଲା_ଶତ୍ରୁ? 2 ମିନିଟରେ ଇଟାଲୀକୁ ଉଡାଇଦେବ_ଇରାନ! କାହିଁକି_ମେଲୋନିଙ୍କ_ଉପରେ ରାଗିଗଲେ_ଟ୍ରମ୍ପ? କେବଳ କିଛି ସପ୍ତାହ ପୂର୍ବରୁ ସେମାନେ ଥିଲେ ଘନିଷ୍ଠ ମିତ୍ର, ଗୋଟେ ମଞ୍ଚରେ ଦେଖାଯାଉଥିଲେ, ଏକତ୍ରିତ ଭାବେ ଥିଲେ। କିନ୍ତୁ ଆଜି ସେ ସମ୍ପର୍କରେ ପଡ଼ିଛି ପୂର୍ଣ୍ଣଚ୍ଛେଦ ଏବଂ ପରିଣତ ହୋଇଛି ଏକ ତୀବ୍ର କୂଟନୈତିକ ସଂଘର୍ଷରେ। ଡୋନାଲ୍ଡ ଟ୍ରମ୍ପ ଦିନେ ଯାହାକୁ ନିଜର ସବୁଠାରୁ ନିକଟତର ମିତ୍ର ଭାବେ ଦେଖୁଥିଲେ, ଏବେ ତାଙ୍କୁ ଖୋଲାଖୋଲି ଭାବରେ ପ୍ରଶ୍ନ କରୁଛନ୍ତି। ଅନ୍ୟପଟେ ମେଲୋନି, ଯିଏ ଏକ ସମୟରେ ଟ୍ରମ୍ପଙ୍କ ଶକ୍ତିଶାଳୀ ୟୁରୋପୀୟ ସହଯୋଗୀ ଥିଲେ, ସେ ଏବେ ଆଲୋଚନାର କେନ୍ଦ୍ରବିନ୍ଦୁ। ହଠାତ୍ କଣ ଏମିତି ଘଟିଲା ଯାହା ମିତ୍ରତା ହଠାତ୍ ଶତ୍ରୁତାରେ ପରିଣତ ହେଲା? କାହିଁକି ଏକ ମିତ୍ର ନୀତିଗତ ଭିନ୍ନମତ ସମ୍ପର୍କକୁ ଭାଙ୍ଗିଦେଲା? ଏବଂ ସବୁଠାରୁ ଭୟଙ୍କର, କାହିଁକି ଏହି ବିବାଦରେ ଇରାନର ନାମ ଯୋଡ଼ାଯାଉଛି? ଏହା କେବଳ ଦୁଇ ନେତାଙ୍କ କାହାଣୀ ନୁହଁ, ଏହା ହେଉଛି ଶକ୍ତି, ରାଜନୀତି, ଆପେକ୍ଷିକ ମୋଡ଼ର ଏକ ରୋମାଞ୍ଚକ ଘଟଣା, ଯାହା ବଦଳାଇପାରେ ସମ୍ପୂର୍ଣ୍ଣ ବିଶ୍ୱର ସମୀକରଣ। ଏ ଘଟଣା ଅନ୍ତର୍ଜାତୀୟ ରାଜନୀତିର ଏକ ଉଦାହରଣ, ଯେଉଁଠାରେ କେବଳ କିଛି ସପ୍ତାହ ମଧ୍ୟରେ ମିତ୍ରତା ବଦଳି ଯାଇପାରେ ମତଭେଦରେ। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଇଟାଲୀର ପ୍ରଧାନମନ୍ତ୍ରୀ ମେଲୋନିଙ୍କ ମଧ୍ୟରେ ଘଟୁଥିବା ଏହି ନୂତନ କୂଟନୈତିକ ସଂଘର୍ଷ ବିଶ୍ୱ ରାଜନୀତିରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। କିଛିଦିନ ପୂର୍ବରୁ ମେଲୋନିଙ୍କୁ ଟ୍ରମ୍ପଙ୍କ ସବୁଠାରୁ ନିକଟତମ ୟୁରୋପୀୟ ମିତ୍ରମାନଙ୍କ ମଧ୍ୟରେ ଗଣାଯାଉଥିଲା। 2025 ମସିହାରେ ଟ୍ରମ୍ପଙ୍କ ଶପଥ ଗ୍ରହଣ ଉତ୍ସବରେ ଯୋଗ ଦେଇଥିବା ଏକମାତ୍ର ୟୁରୋପୀୟ ନେତା ଭାବେ ସେ ଖୁବ୍ ଆଲୋଚନାରେ ଥିଲେ। ଏହାରୁ ସ୍ପଷ୍ଟ ଥିଲା ଯେ ଦୁହେଁ ନେତାଙ୍କ ମଧ୍ୟରେ ଏକ ଘନିଷ୍ଠ ରାଜନୈତିକ ସମ୍ପର୍କ ଥିଲା, କିନ୍ତୁ ସେ ସମ୍ପର୍କ ଏବେ ଗୁରୁତର ସମସ୍ୟାର ସମ୍ମୁଖୀନ ହେଉଛି। ରଏଟର୍ସ ରିପୋର୍ଟ ଅନୁଯାୟୀ, ଟ୍ରମ୍ପଙ୍କ ଏକ ସାକ୍ଷାତକାରରେ ମେଲୋନିକୁ ଖୋଲାଖୋଲି ଭାବରେ ସମାଲୋଚନା କରିଥିଲେ। ସେ କହିଥିଲେ ଯେ ମେଲୋନିଙ୍କ ନିଷ୍ପତ୍ତି ଓ ଭାବଧାରା ତାଙ୍କ ଆଶା ଅନୁସାରେ ନୁହଁ। "ମୁଁ ଭାବିଥିଲି ସେ ବହୁତ ସାହସୀ, କିନ୍ତୁ ମୁଁ ଭୁଲ ଥିଲି" ବୋଲି ଟ୍ରମ୍ପ କହିଥିଲେ। ଏ କଥା ଦୁଇ ଦେଶ ମଧ୍ୟରେ ଉତ୍ତେଜନାକୁ ଅଧିକ ବଢ଼ାଇ ଦେଇଛି। ଏ ବିବାଦର ମୂଳ କାରଣ ହେଉଛି ଇରାନ ସହିତ ସମ୍ପର୍କିତ ରାଜନୈତିକ ଓ ସାମରିକ ଘଟଣା। ଟ୍ରମ୍ପଙ୍କ ଅଭିଯୋଗ ଅନୁସାରେ ଇରାନ ଏକ ଗୁରୁତ୍ୱପୂର୍ଣ୍ଣ ସମୁଦ୍ର ପଥକୁ ଅବରୋଧ କରୁଛି, ଯାହା ବିଶ୍ୱ ବ୍ୟାପାର ପାଇଁ ଅତ୍ୟନ୍ତ ଜରୁରୀ। ସେ ଚାହୁଁଥିଲେ ଯେ ଇଟାଲୀ ଏହି ପଥକୁ ପୁନଃ ଖୋଲିବାରେ ଆମେରିକାକୁ ସମର୍ଥନ କରୁ, କିନ୍ତୁ ମେଲୋନି ଏହାରେ ସାବଧାନତା ଓ ସମତୁଲିତ ଭାବରେ ନିଷ୍ପତ୍ତି ନେଇଥିଲେ, ଯାହା ଟ୍ରମ୍ପଙ୍କୁ ଅସନ୍ତୁଷ୍ଟ କରିଥିଲା। ଟ୍ରମ୍ପ ଆହୁରି କଠୋର ମତ ଦେଇ କହିଥିଲେ ଯେ ଇଟାଲୀ ଶକ୍ତି ସୁରକ୍ଷା ଓ ରକ୍ଷା ବ୍ୟବସ୍ଥାରେ ଆମେରିକା ଉପରେ ଅଧିକ ନିର୍ଭର କରୁଛି। ସେମାନଙ୍କ ମତରେ ଇଟାଲୀ ନିଜ ଦାୟିତ୍ୱ ନେବାରୁ ପଛୁଆ ହେଉଛି ଏବଂ ମଧ୍ୟପୂର୍ବ ଅଞ୍ଚଳର ସମସ୍ୟାରେ ସକ୍ରିୟ ଭୂମିକା ନେଉନାହିଁ। ସବୁଠାରୁ ବିବାଦୀୟ ମତ ହେଉଛି ଟ୍ରମ୍ପଙ୍କ ଇରାନ ସମ୍ପର୍କିତ ଚେତାବନୀ। ସେ କହିଥିଲେ ଯେ ଯଦି ଇରାନ ଚାହେଁ, ତେବେ ସେ କେବଳ କିଛି ମିନିଟ୍ ମଧ୍ୟରେ ଇଟାଲୀକୁ ଆକ୍ରମଣ କରିପାରିବ। ଏହି ମତ ବିଶ୍ୱ ମଞ୍ଚରେ ଚିନ୍ତା ସୃଷ୍ଟି କରିଥିଲା ଏବଂ ଅନେକ ବିଶ୍ଳେଷକ ଏହାକୁ ଅତିରଞ୍ଜିତ, ଉତ୍ତେଜନାମୂଳକ ବୋଲି ବିବେଚନା କରିଥିଲେ। ଅନ୍ୟପକ୍ଷରେ ମେଲୋନି ପୂର୍ବରୁ ମଧ୍ୟ ଟ୍ରମ୍ପଙ୍କ କିଛି ବିଦେଶୀ ନୀତି ନିଷ୍ପତ୍ତିରେ ପ୍ରଶ୍ନ ମଧ୍ୟ ଉଠାଇଥିଲେ। ବିଶେଷ କରି ଇରାନ ସହିତ ବଢୁଥିବା ସମ୍ପର୍କରେ ସେ ଆଶଙ୍କା ବ୍ୟକ୍ତ କରିଥିଲେ। ଏହି ଭିନ୍ନ ମତାମତ ଦୁହେଁ ନେତାଙ୍କ ମଧ୍ୟରେ ଦୂରତା ବଢ଼ାଇଛି। ଏହି ରାଜନୈତିକ ବିବାଦର ପ୍ରଭାବ କେବଳ ଦୁଇ ନେତା କିମ୍ବା ଦୁଇ ଦେଶ ମଧ୍ୟରେ ସୀମିତ ନୁହଁ, କାରଣ ୟୁରୋପ ଓ ୟୁନାଇଟେଡ୍ ଷ୍ଟେଟ୍ ମଧ୍ୟରେ ବ୍ୟାପକ ସମ୍ପର୍କକୁ ମଧ୍ୟ ଏହା ପ୍ରଭାବିତ କରିପାରେ। କାରଣ ଇଟାଲୀ ଏକ ପ୍ରମୁଖ ୟୁରୋପୀୟ ଦେଶ ଓ ନାଟୋ ମିତ୍ର ଭାବେ ଆମେରିକା ସହିତ ତାର ସମ୍ପର୍କ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଇଟାଲୀର ଘରୋଇ ରାଜନୀତିରେ ମଧ୍ୟ ଏହାର ପ୍ରଭାବ ଦେଖାଉଛି। ସାମ୍ପ୍ରତିକ ସର୍ଭେ ଦେଖାଉଛି ଯେ ପ୍ରାୟ 66% ଇଟାଲୀୟ ଲୋକ ଏବେ ଟ୍ରମ୍ପଙ୍କୁ ନାପସନ୍ଦ କରୁଛନ୍ତି। ବିଶ୍ଳେଷକମାନଙ୍କ ମତରେ ଟ୍ରମ୍ପଙ୍କ ସହିତ ଅତ୍ୟଧିକ ନିକଟତା ମେଲୋନିଙ୍କ ପାଇଁ ରାଜନୈତିକ ଭାବେ କ୍ଷତିକାରକ ହୋଇପାରେ। ଏହା ସହିତ ଇଟାଲୀର ଅର୍ଥନୀତି ମଧ୍ୟ ଏହି ଯୁଦ୍ଧର ପ୍ରଭାବରେ ପଡୁଛି। ଦେଶଟି ଆମଦାନୀ ହୋଇଥିବା ତେଲ ଓ ଗ୍ୟାସ ଉପରେ ଅଧିକ ନିର୍ଭର କରେ ଏବଂ ଇରାନ ସହିତ ବଢୁଥିବା ସଂଘର୍ଷ ଶକ୍ତି ମୂଲ୍ୟକୁ ବଢ଼ାଇପାରେ। ଏହା ଦେଶର ସାଧାରଣ ଲୋକଙ୍କ ଜୀବନ ଉପରେ ଚାପ ସୃଷ୍ଟି କରୁଛି। ଟ୍ରମ୍ପ ମେଲୋନିଙ୍କ ମଧ୍ୟରେ ଏହି ହଠାତ୍ ବିବାଦ ଅନ୍ତର୍ଜାତୀୟ ସମ୍ପର୍କର ଅସ୍ଥିରତାକୁ ପ୍ରକାଶ କରୁଛି। ମିତ୍ରତା, ମତଭେଦ ମଧ୍ୟରେ ସୀମା ଖୁବ୍ ସୂକ୍ଷ୍ମ ଏବଂ ଏକମାତ୍ର ନୀତିଗତ ଭିନ୍ନତା ମଧ୍ୟ ବଡ଼ କୂଟନୈତିକ ସଙ୍କଟରେ ପରିଣତ ହୋଇପାରେ। ଆଗାମୀ ଦିନରେ ଏହି ପରିସ୍ଥିତି କେମିତି ବିକାଶ ପାଏ, ସେଥିପାଇଁ ସମସ୍ତଙ୍କ ନଜର ରହିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।